ଆସନ୍ତାକାଲିଠାରୁ ଆରମ୍ଭ ହେବ ଦ୍ବିତୀୟ ପର୍ଯ୍ୟାୟ ଟିକାକରଣ। ଏହି ପର୍ଯ୍ୟାୟରେ ଗୃହ ଓ ନଗର ଉନ୍ନୟନ ଏବଂ ରାଜସ୍ବ ବିଭାଗର କର୍ମଚାରୀ ଅଧିକାରୀମାନଙ୍କୁ ଟିକା ଦିଆଯିବ। ଦ୍ବିତୀୟ ପର୍ଯ୍ୟାୟ ଟିକାଦାନ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ଟିକା ନେବେ ପୋଲିସ ମହାନିର୍ଦ୍ଦେଶକ, ସମସ୍ତ ଜିଲ୍ଲାର ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଦ୍ବିତୀୟ ପର୍ଯ୍ୟାୟ ଟିକାକରଣ ବିଭିନ୍ନ କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ରରେ ଦିଆଯିବ। ଏଥିପାଇଁ 15ରୁ 20 ହଜାର ନାମ ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ ପୋଲିସ ବିଭାଗର 11,000 ପଞ୍ଜୀକୃତ ହୋଇଛନ୍ତି। ପୋଲିସ ପାଇଁ 7ଟି ସେସନରେ ଟିକାକରଣ କରାଯିବ। ବିଏମ୍ସି ଓ ରାଜସ୍ବ ବିଭାଗର 4ଟି ସେସନରେ ଟିକାକରଣ କରାଯିବ। ଏଥିପାଇଁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପ୍ରଥମ ପର୍ଯ୍ୟାୟରେ 80% ଲୋକ ଟିକା ନେଇଥିବା କମିଶନର ସୂଚନା ଦେଇଛନ୍ତି। ସେହିପରି କୋଭିଡ ଟିକା ନେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କରୋନା ଟିକା ନେଇଛନ୍ତି ପ୍ରଦୀପ୍ତ କୁମାର ମହାପାତ୍ର। ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏଣୁ ସମସ୍ତେ ଟିକା ନେବାକୁ ଆଗେଇ ଆସିବାକୁ ଟ୍ୱିଟ୍ କରି ସେ ଆହ୍ୱାନ କରିଛନ୍ତି। ଏହି ଟିକା ସୁରକ୍ଷିତ ଏବଂ ନିଜର ପାଳି ପଡ଼ିଲେ ସମସ୍ତେ 2 ଡୋଜ୍ ଟିକା ନେବାକୁ ପ୍ରଦୀପ୍ତ ମହାପାତ୍ର ପରାମର୍ଶ ଦେଇଛନ୍ତି।
କାଲିଠାରୁ ରାଜ୍ୟରେ ପୋଲିସ କର୍ମଚାରୀମାନେ ଟୀକା ଗ୍ରହଣ କରିବେ, ଆଉ ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତ କରିଛୁ। ଭୁବନେଶ୍ୱରରେ commissioner office, DCP Bhubaneswar, 7th battalion, SS battalion, ରାଜ୍ୟ ଗୁଇନ୍ଦା ବିଭାଗ, ଏସ୍ଓଜି, ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀ ଏଭଳି ମିଶିକରି 19ଟି ପ୍ରତିଷ୍ଠାନର ପାଖାପାଖି 8937 ଜଣ ପୋଲିସ କର୍ମଚାରୀ ଆଉ ହୋମଗାର୍ଡ଼ଙ୍କୁ ଟୀକା ଦିଆଯିବ। ଆମେ ଭୁବନେଶ୍ୱର ପୋଲିସ ର ରିଜର୍ଭ ପୋଲିସ ଲାଇନରେ ଯେଉଁ ହସ୍ପିଟାଲ ଅଛି, 7th battalion hospital, ଆମର ଏଇ ସିପି ଅଫିସରେ 3ଟି ଜାଗାରେ ଟୀକା ଗ୍ରହଣ କେନ୍ଦ୍ର ପ୍ରତିଷ୍ଠା କରିଛୁ। କଟକରେ ରାଜ୍ୟ ପୋଲିସର ସଦର ମହକୁମା, ଡିସିପି କଟକ, କ୍ରାଇମବ୍ରାଞ୍ଚ, ଦୁର୍ନୀତି ନିବାରଣ ବିଭାଗ, ହୋମଗାର୍ଡ଼ସ୍, ଫାୟାର ସର୍ଭିସେସ୍, 6th।